ଏଇଟା ମାନେ ଏତେ ଜୋରରେ ପାଣି ଆସୁଛି ଯେ ମଣିଷଟା ଠିଆ ହେଲେ ବି ଭସେଇ ନେବ ପୁରା।
ଘର ଭିତରେ ସାପ ବେଙ୍ଗ ବୁଲୁଛନ୍ତି, ଆମେ କେମିତି ଆକୁ ଆଦର୍ଶ ସହର ବୋଲି ମାନିବୁ?
ଆମର ଏଠି ଡ୍ରେନ୍ ଗୁଡ଼ା ମାନେ ବହୁତ ଛୋଟ ଛୋଟ ହେଇଛି। ତାପରେ ଦ୍ୱିତୀୟ କଥା ହେଉଛି, ଆମର ସବୁ ପାଣି, ବଜାରର ଯେତେ ପାଣି ସବୁ ଟାଉନ୍ ପ୍ଲାନିଂ କଲୋନୀ ଭିତରେ ପଶୁଛି। ଅଧ୍ୟୟନ ଆବାସିକ କେନ୍ଦ୍ର ବାଟେ ସବୁ ବାଟେ ଆସି ଦକ୍ଷିଣକାଳୀ ଯେତେ ପାଣି ଅଛି ସବୁ ପଶୁଛି। କାଲିଠୁ ବି ବର୍ଷା ଛାଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ପାଣି ଆମର ଛାଡ଼ିବାର ନାହିଁ। ମାନେ ସାପ ଫାପ ସବୁ, ମାନେ କଲୋନୀରେ ଚାଲିବାଟା ବି ମୁସ୍କିଲ ହେଇଯାଉଛି। ମାନେ ଚାଲିବା ସମସ୍ୟା, ମାନେ ମେନ୍ ସମସ୍ୟା ହେଉଛି ସବୁ ଟାଉନ୍ ଜାଗାର ପାଣି ସବୁ ସେ ଅଧ୍ୟୟନ ଆବାସିକ କେନ୍ଦ୍ର ବାଟେ, ମାନେ ଦକ୍ଷିଣକାଳୀ ପଟେ ଯେଉଁ ଆସୁଛି, ସବୁତକ ପାଣି ଏ ଭିତରେ ପଶୁଛି। ସେଇଟା ଯଦି ବନ୍ଦ କରିଦିଆଯାଇପାରନ୍ତା ତାହେଲେ, ମାନେ ପ୍ଲାନିଂ କିଛି ନାହିଁ, ଯଦି ସେଇଟା କିଛି ବନ୍ଦ କରିଦିଆଯାନ୍ତା ତାହେଲେ ଆମେ ବି ଆମ ଏରିଆରେ ଯେତିକି ପାଣି ଆମେ କଣ୍ଟ୍ରୋଲ ହେଇଯାଆନ୍ତା। ଏଇଟା ମାନେ ଏତେ ଜୋରରେ ପାଣି ଆସୁଛି ଯେ ମଣିଷଟା ଠିଆ ହେଲେ ବି ଭସେଇ ନେବ ପୁରା। ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ସମସ୍ତଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ରାସ୍ତାରେ ତ ଆଣ୍ଠୁଏ ପାଣି, ଆଉ ଘର କଥା ଛାଡ଼ନ୍ତୁ।
କିନ୍ତୁ ଏଠିକାର ସୁବିଧା କିଛି ନାହିଁ ବୋଲି ମୋତେ ଜଣାପଡ଼ୁଛି। ମୁଁ ଗାଁରୁ ଆସିଲି ଏଠି ବସି, ଏଠି ଘରଦ୍ୱାର କରି ରହି ଗୋଟେ ସୁଖ ସୁବିଧାରେ ରହିବି ବୋଲି, କିନ୍ତୁ ସବୁଠୁ ଅସୁବିଧା ହେଉଛି କେବଳ ଏଇ ଟାଉନ୍ ପ୍ଲାନିଂରେ ଢେଙ୍କାନାଳରେ। ଆଉ ଟାଉନ୍ ପ୍ଲାନିଂର ପ୍ଲାନିଂ ଏମିତି ହେଇଛି, ସବୁ ପାଣି ଯାକ ଟାଉନ୍ର ସବୁ ଟାଉନ୍ ପ୍ଲାନିଂ ଭିତରେ ପଶୁଛି। ଯେତେ ପାଣି ଗୋଟେ ନଦୀ ଭଳି ଆସୁଛି, କିନ୍ତୁ ତା'ର ନିଷ୍କାସନ ବ୍ୟବସ୍ଥା କିଛି ନାହିଁ। ଯେହେତୁ ନିଷ୍କାସନ ବ୍ୟବସ୍ଥା ନାହିଁ, ରାସ୍ତା ଉପରେ 3 ଫୁଟ ପାଣି, ଆଉ ରାସ୍ତା ଉପରେ ଯେହେତୁ 3 ଫୁଟ ପାଣି ରହୁଛି, ସେ ସବୁ ପାଣି ଯାକ ଡ୍ରେନ୍ ପାଣି, ବର୍ଷା ପାଣି, ସବୁ ପାଣି ଯାକ ଘର ଭିତରେ ପଶୁଛି। ଆଉ ଘର ଭିତରେ ପଶିଗଲା ପରେ ଘର ଭିତରେ ମଧ୍ୟ ସାପ ବେଙ୍ଗ ଯାହା ପାଇଲେ ସବୁ ନାଳ ନର୍ଦ୍ଦମା ପାଣି ମଧ୍ୟ ଘର ଭିତରେ ପଶୁଛି। ତେଣୁ ଟିକିଏ ବର୍ଷା ଆସିଲେ ବି ଆମ ମନରେ ଛନକା ପଶୁଛି, ବର୍ତ୍ତମାନ ଘର ଭିତରେ ପାଣି ପଶିବ, ଆମେ କେମିତି ଜିନିଷପତ୍ର ସବୁ ଉପରକୁ ଉଠାଇବା, କେମିତି ରୋଷେଇ କରିବା, କ'ଣ କରିବା ବୋଲି ଛନକା ପଶୁଛି। ଆଉ ଥରେ ବର୍ଷା ହେଇଗଲେ ସେ 12 ଘଣ୍ଟା ଭିତରେ ବି ପାଣି ଯାକ କ୍ଲିଅର ହେଉନି, ଯେହେତୁ ନିଷ୍କାସନର ବ୍ୟବସ୍ଥା ନାହିଁ। ଯେହେତୁ ନିଷ୍କାସନ ବ୍ୟବସ୍ଥା ନାହିଁ, ସବୁ ପାଣି ଯାକ ଘର ଭିତରେ ରହୁଛି। ଆଉ ଘର ଭିତରେ ଯେପର୍ଯ୍ୟନ୍ତ ପାଣି ରହିଯାଉଛି ସେ ପର୍ଯ୍ୟନ୍ତ ଆମେ ଘରର କିଛି ଆକ୍ଟିଭିଟି କରିପାରୁନୁ। ଘର ପୁଣି ଯେତେବେଳେ ପାଣି ଶୁଖିଲା ପରେ, ଘର ପାଣି ଶୁଖିଲା କରି ଫିନାଇଲ୍ ଢାଳିଲା ପରେ ତେବେ ଯାଇ ଆମେ ଆମର ରହିବା ଉପଯୋଗୀ ହେଇପାରୁଛି। ତେଣୁ ଏତେ ଅସୁବିଧା ସତ୍ତ୍ୱେ ପ୍ରଶାସନ ଆମର ଯଦି ଟିକିଏ ଦେଖନ୍ତା, ପାଣିଟାକୁ ଅନ୍ୟ ଆଡ଼କୁ କୁଆଡ଼କୁ ଡାଇଭର୍ଟ କରିଦିଅନ୍ତା, ଯେତେ ପାଣି ସବୁ ଟାଉନ୍ ପ୍ଲାନିଂ ଭିତରେ ପଶୁଛି ସେ ପାଣି ଯାକ ଯଦି ଅଲଗା ଆଡ଼କୁ ଡାଇଭର୍ଟ କରିଦିଆଯାଆନ୍ତା, ତେବେ ଆମ ଟାଉନ୍ ପ୍ଲାନିଂର ପାଣିଟା ଆଉ ସହଜରେ ନିଷ୍କାସନ ହେଇପାରନ୍ତା। ତେଣୁ ସେ ଆବାସିକ ବିଶ୍ୱବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ତରଫରୁ ଯେଉଁ ପାଣିଟା ଗୋଟେ ନଦୀ ଭଳି ଆସୁଛି, ସେଇ ପାଣିଟାକୁ ଯଦି ଅନ୍ୟ କୁଆଡ଼େ ଡାଇଭର୍ଟ କରି ଯାଆନ୍ତା, ଟାଉନ୍ ପ୍ଲାନିଂ ଭିତରକୁ ନ ଆସନ୍ତା, ତେବେ ଟାଉନ୍ ପ୍ଲାନିଂ ବାସିନ୍ଦା ଟିକେ ସୁଖ ଶାନ୍ତିରେ ନିଶ୍ୱାସ ନେଇପାରନ୍ତେ। ତେଣୁ ପ୍ରଶାସନକୁ ମୋର ଅନୁରୋଧ, ଏଇଟାକୁ ନିହାତି ତାଙ୍କ ମନ ଭିତରକୁ ନେବେ। ଏବଂ ବର୍ତ୍ତମାନ ମୁଁ ଶୁଣିଲି ମନ୍ତ୍ରୀ କୁଆଡ଼େ ଡିକ୍ଲେୟାର କରିଛନ୍ତି ଯେ ଢେଙ୍କାନାଳକୁ ଗୋଟେ ଆଦର୍ଶ ସହର ଗଢ଼ିବା ଲାଗି। ଆଦର୍ଶ ସହର ସେତେବେଳେ ହେଇପାରିବ ଯେତେବେଳେ ୟାର ବର୍ଷା ପାଣିର ସୁବିଧାରେ ବାହାରକୁ ଯାଇପାରିବ। ଯେପର୍ଯ୍ୟନ୍ତ ଆମର ଡ୍ରେନ୍ ସୁବିଧା ନାହିଁ, ବର୍ଷା ଜଳ ନିଷ୍କାସନର ସୁବିଧା ନାହିଁ, ଆଦର୍ଶ ସହର କିପରି ଭାବରେ ହେଇପାରିବ? ଖାଲି ବିଲ୍ଡିଂ ତିଆରି କରିଦେଲେ, ଖାଲି ଲୋକମାନଙ୍କୁ ସୁବିଧା ଦେଇଦେବେ ଅନ୍ୟ ପ୍ରକାରରେ, କିନ୍ତୁ ରହିବାର ତ ସୁବିଧା ନାହିଁ। ଘର ଦ୍ୱାର ତ ପାଣିରେ ସବୁବେଳେ ପଶିଯାଉଛି, ଘର ଭିତରେ ସାପ ବେଙ୍ଗ ବୁଲୁଛନ୍ତି, ଆମେ କେମିତି ଆକୁ ଆଦର୍ଶ ସହର ବୋଲି ମାନିବୁ? ତେଣୁ ପ୍ରଶାସନକୁ ମୋର ଅନୁରୋଧ, ଏଇଟାକୁ ପ୍ରଥମେ ଧ୍ୟାନ ଦେବେ, ତାପରେ ଅନ୍ୟ ଜିନିଷ କରିବେ।